ଦୀଘା ଦାରୁ ଦିଅଁ ବିବାଦରେ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ କଣ ହେବ ଆକ୍ସନ? ଗତକାଲିର ଜେରା ପରେ 7 ଦିନ ଭିତରେ କୈଫିୟତ ଦାଖଲ କରିବାକୁ ନିର୍ଦ୍ଦେଶ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଉତ୍ତର ସନ୍ତୋଷଜନକ ନହେଲେ ଶ୍ରୀମନ୍ଦିର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଇଏ ଯେଉଁ ବୟାନ ରଖିଥିଲେ ରାମକୃଷ୍ଣ ଦାସ ମହାପାତ୍ର, ଯାହାକୁ ନେଇ ବର୍ତ୍ତମାନ ସେ ଅକଳରେ ପଡ଼ିଛନ୍ତି, କୈଫିୟତ ଯଦିଓ ମଗାଯାଇଛି ଏବଂ ଉତ୍ତର ସନ୍ତୋଷଜନକ ନହେଲେ କାର୍ଯ୍ୟାନୁଷ୍ଠାନ ବି ନିଆହେବ, ଇଏ କଥା ମଧ୍ୟ କୁହାଯାଇଛି। କିନ୍ତୁ ୟା ଭିତରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଦଇତାପତି ସେବକ ନିଯୋଗଙ୍କୁ ନେଇ। କଣ ବର୍ତ୍ତମାନ ଏ ବାବଦରେ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, କେଉଁଠି ନା କେଉଁଠି ଗତକାଲି ଏର ପ୍ରଶ୍ନରେ, ମାନେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସମସ୍ତ ପ୍ରଶ୍ନର ଉତ୍ତର ସଠିକ ମିଳିଲା ନାହିଁ, ଯାହାଫଳରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ କିଛି ସମୟ ଦେଇଛନ୍ତି। ଅର୍ଥ ଗୋଟେ 7 ଦିନର ସମୟ ଦେଇଛନ୍ତି ନୋଟିସ ଜାରି କରି ଯେ 7 ଦିନ ଭିତରେ କୈଫିୟତ ତଲବ କରନ୍ତୁ ଏବଂ ସବିଶେଷ ବିବରଣୀ ଦିଅନ୍ତୁ। ଯଦି ସେ ସବିଶେଷ ବିବରଣୀ ସନ୍ତୋଷଜନକ ନ ହେବ, ତାହେଲେ ଶ୍ରୀମନ୍ଦିର ଆଇନ 1955 ଅନୁସାରେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥ ଯୋଉ ପ୍ରଶ୍ନ ଗୁଡ଼ିକ ରହିଥିଲା ଯେ ଯୋଉ ଦାରୁ ଘରର କେତୋଟି ଚାବି, ଯେମିତି ରତ୍ନଭଣ୍ଡାରର 3ଟି ଚାବି, ସେମିତି ଆମ ପାଖରେ ସୂଚନା ରହିଛି ଦାରୁ ଘରର ମଧ୍ୟ 3ଟି ଚାବି ଏବଂ କାହା କାହା ପାଖରେ ସେ 3ଟି ଚାବି ରହିଛି। କାରଣ 1996 ମସିହାରେ ଦାରୁଘର ଦାୟିତ୍ୱ ଦଇତାପତି ନିଯୋଗ ନେଇଥିଲା, ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଥିଲା। କାରଣ 1996 ମସିହାରେ ଯୋଉ ନବକଳେବର ହେଇଥିଲା, ସେ ସମୟ ଠାରୁ ଆଜି ପର୍ଯ୍ୟନ୍ତ ଦାରୁଘର ଦାୟିତ୍ୱ ଦଇତାପତି ନିଯୋଗ ଅଧୀନରେ ଅଛି। ଯୋଉ 3ଟି ଚାବି, କାହା କାହା ପାଖରେ ଚାବି ଏବଂ କିଏ କିଏ ସେ ଚାବି ରଖିଛନ୍ତି, କିଏ ଚାବି ଖୋଲି ଦାରୁ ଘରୁ ଦାରୁ ଆଣିଛନ୍ତି, କେଉଁମାନଙ୍କ ସହଯୋଗରେ ଦାରୁ ଆସିଛି, ଯୋଉ ଦାରୁରେ ନିର୍ମିତ କରାଯାଇଛି ଦୀଘା ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିବା ଚତୁର୍ଦ୍ଧା ବିଗ୍ରହଙ୍କର ମୂର୍ତ୍ତି। ଏବଂ ଆପଣ ଯୋଉ କଥା କହିଛନ୍ତି ଗଣମାଧ୍ୟମରେ, ବଙ୍ଗୀୟ ଗଣମାଧ୍ୟମରେ, ତାହା ସତ୍ୟ। କାରଣ କେବଳ ଖଣ୍ଡନ କରିଛନ୍ତି ନା ସତ କଥା କହୁଛନ୍ତି? ଏସବୁ ଯୋଉ ଉତ୍ତର ମାନେ ପ୍ରଶ୍ନ ରହିଥିଲା, କେଉଁଠି ନା କେଉଁଠି ବୁଲେଇ ବଙ୍କେଇ ଆନ୍ସର ଦେଇଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ତେଣୁ କେଉଁଠି ନା କେଉଁଠି ନିର୍ଯାସ ଆସିନାହିଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର, ତେଣୁ ତାଙ୍କୁ ପୁନର୍ବାର ଏକ ସମୟ ଦେଇଛନ୍ତି। ଯେହେତୁ ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ବ୍ରହ୍ମ ସ୍ଥାପନ କଥା ଯେତେବେଳେ ପ୍ରଶ୍ନ ଆଇଲା ଯେ ବ୍ରହ୍ମ ଗୋଟେ ନା ଆଉ କେତୋଟି ବ୍ରହ୍ମ ଆପଣଙ୍କ ନିକଟରେ ଅଛି ଏବଂ କେବଳ ଦୀଘା ଜଗନ୍ନାଥ ମନ୍ଦିର ନା ଆଉ କେଉଁଠି କେଉଁଠି ଆପଣ ବ୍ରହ୍ମ ସ୍ଥାପନା କରିଛନ୍ତି, ସେ ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରିଲେ ନାହିଁ। କେବଳ ଏଡ଼ାଇ ଚାଲିଲେ ଯେ ବ୍ରହ୍ମ କେବଳ ଗୋଟିଏ ଜାଗାରେ, ସେ କଥା ମୁଁ କହିନଥିଲି, ଯୋଉ କଥାଟାକୁ ଓଡ଼ିଆ ମିଡିଆରେ ମାନେ ଓଡ଼ିଶାର ଗଣମାଧ୍ୟମରେ ସେ କହିଲେ, କେଉଁଠି ନା କେଉଁଠି ସନ୍ତୋଷଜନକ ହେଲା ନାହିଁ। ତେଣୁ ବ୍ରହ୍ମ ବିଭ୍ରାଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହୋଇପାରି ନାହିଁ। ତେଣୁ ଆଇନ ମନ୍ତ୍ରୀ ମଧ୍ୟ ଜାଣିବା ଦରକାର ଯେ ବ୍ରହ୍ମ ବିଭ୍ରାଟ ଯୋଉ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ତେଣୁ ଏବେ କଥା ହଉଛି 7 ଦିନ
ମଧୁସୂଦନ, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ କରାଯାଇଥିବା ଏ ତଦନ୍ତରେ କଣ କଣ ସତ ସାମ୍ନାକୁ ଆସୁଛି ଏବଂ ବିଶେଷ କରି ଦଇତାପତି ନିଯୋଗକୁ ନେଇ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି, ତାହା ବର୍ତ୍ତମାନ ପ୍ରତିଟି ଜଗନ୍ନାଥ ପ୍ରେମୀ ଜାଣିବା ପାଇଁ ଇଚ୍ଛୁକ ରହିଛନ୍ତି ଏବଂ କଣ ପ୍ରକୃତରେ ସତ୍ୟ ତାହା ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।